ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ମନୁଷ୍ୟର ଭାଗ୍ୟ ବଦଳିବାକୁ ଥିବ, ତାର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିବାକୁ ଯାଉଥିବ, ତାହେଲେ ଭଗବାନ ତାକୁ କିଛି ସଂକେତ ଦେଇଥାନ୍ତି, ଯାହାରି ଫଳରେ ସେ ଜାଣିପାରିବ ଯେ ନିକଟ ଭବିଷ୍ୟତରେ ସେ ଧନବାନ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ ବିଷୟରେ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଭଲ ସମୟ ଆସିବା ପୂର୍ବରୁ କେଉଁ ସବୁ ସଂକେତ ମିଳିଥାଏ? ଆଜି ଆମେ ଜାଣିବା ସେହି ସଂକେତ ବିଷୟରେ। ସେହି 15ଟି ସଂକେତ ଯଦି ଆପଣଙ୍କୁ ମିଳୁଛି, ତେବେ ଆପଣ ଜାଣି ରଖନ୍ତୁ, ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଆପଣମାନେ ଯେକୌଣସି କାମ ଆରମ୍ଭ କରିବେ, ପ୍ରତ୍ୟେକ କ୍ଷେତ୍ରରେ ମଙ୍ଗଳ ଓ ଶୁଭ ହେବ। ଦର୍ଶକ ବନ୍ଧୁ, ଆମ ଆଖପାଖରେ ବହୁତ କିଛି ଘଟଣା ଘଟିଥାଏ, କିନ୍ତୁ ଆମେ ସେଥିପ୍ରତି ଧ୍ୟାନ ଦେଉନାହୁଁ। କିନ୍ତୁ ଆମ ଚାରିପାଖରେ ଯାହା ବି ଘଟଣା ଘଟିଛି, ସେଥିରୁ ଆମେ ଅନୁମାନ କରିପାରିବା ସେଥିରୁ ଆମ ପାଇଁ ଭଲ ହେବ ନା ଖରାପ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ କିଛି ଭଲ ହେବାକୁ ଥିବ ତ ଆପଣଙ୍କୁ କିଛି ସଂକେତ ମିଳିଥାଏ, କିନ୍ତୁ ଆପଣ ଜାଣିପାରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସେହି ସବୁ ଶୁଭ ସଂକେତ ବିଷୟରେ। ପ୍ରଥମ ସଂକେତଟି ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କର ନିଦ ଭାଙ୍ଗିବା। ଭୋରରୁ 3ଟାରୁ 5ଟା ଭିତରେ ଆପଣ ନିଦରୁ ଉଠି ପଡ଼ିବେ। ଯେଉଁ ବ୍ୟକ୍ତି ଏହି ସମୟରେ ଉଠିଥାଏ, ସେହି ଲୋକର ଭାଗ୍ୟ ହୀରା ଭଳି ଚମକିଥାଏ। ସେ ବ୍ୟକ୍ତି ଭବିଷ୍ୟତରେ ବହୁତ ଉନ୍ନତି କରନ୍ତି। ସେମାନେ ନିଜ କର୍ମ ବଳରେ ବହୁତ ବଡ଼ ବଡ଼ ଦକ୍ଷତା ହାସଲ କରିଥାନ୍ତି। ଆପଣମାନେ ଏହି ବ୍ରହ୍ମ ମୁହୂର୍ତ୍ତରେ ସବୁଦିନ ଉଠୁଛନ୍ତି ବା 3ଟାରୁ 5ଟା ଭିତରେ ଆପଣଙ୍କର ନିଦ ଭାଙ୍ଗି ଯାଉଛି, ତାହେଲେ ଜାଣି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କ ଲାଇଫରେ ଏମିତି କିଛି ଘଟଣା ଘଟିବାକୁ ଯାଉଛି, ଯାହା ଆପଣ କେବେ କଳ୍ପନା କରିନଥିବେ। ଦ୍ୱିତୀୟ ସଂକେତ, ଗୋମାତାର ଆଗମନ ହେବା। ଗାଈ ହେଉଛି ଆମର ମାତା। ତେଣୁ ଧର୍ମଶାସ୍ତ୍ରରେ ଲେଖାଯାଇଛି ଯେ ଗୋମାତା ଠାରେ ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ତେଣୁ ଯେତେବେଳେ ଆମର ଭଲ ସମୟ ଆସିବାକୁ ଥିବ, ଗୋମାତା ଆପଣଙ୍କ ଘରକୁ ବାରମ୍ବାର ଆସିବ। ଯଦି ଏହିଭଳି ଘଟଣା ଘଟୁଛି ଆପଣଙ୍କ ସହିତ, ଗାଈ ଆପଣଙ୍କ ଘରକୁ ବାରମ୍ବାର ଆସୁଛି, ତେବେ ଆପଣ କିଛି ନା କିଛି ଖାଦ୍ୟ ନିଶ୍ଚୟ ଖାଇବାକୁ ଦିଅନ୍ତୁ ଏବଂ ମୁଣ୍ଡିଆ ମାରନ୍ତୁ ଏବଂ ଆପଣଙ୍କର ଯାହା ବି ମନୋକାମନା ଅଛି, ଆପଣ ଗୋମାତାକୁ ଜଣାନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କର ଜୀବନ ପରିବର୍ତ୍ତନ ହୋଇଯିବ। ତୃତୀୟ ସଂକେତ, ଘରେ କଳା ପିମ୍ପୁଡ଼ି ହେଉଛି। ଆପଣ ସେହି କଳା ପିମ୍ପୁଡ଼ିକୁ ଦେଖୁଛନ୍ତି ତ ଜାଣି ନିଅନ୍ତୁ, ବର୍ତ୍ତମାନ ଠାରୁ ଆପଣଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଅଛି। କଳା ପିମ୍ପୁଡ଼ି ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ଦେଖୁଛନ୍ତି, ତାହେଲେ ଆପଣ ତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଯେତେବେଳେ ମା ଲକ୍ଷ୍ମୀଙ୍କର କୃପା ଆମ ଉପରେ ପଡ଼ିଥାଏ, ସେତେବେଳେ ଏହି ସବୁ ଶୁଭ ସଂକେତ ଦେଖା ଦେଇଥାଏ। ତେଣୁ ଏହି ସଂକେତକୁ ଅଣଦେଖା କରନ୍ତୁ ନାହିଁ। ଏହା ବହୁତ ଶୁଭ ହୋଇଥାଏ। ଏହିଭଳି ସଂକେତ ଯଦି ଆପଣଙ୍କୁ ମିଳୁଛି, ତେବେ ଜାଣି ରଖନ୍ତୁ, ଆପଣଙ୍କର ଅଟକିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ଚତୁର୍ଥ ସଂକେତ, ରାସ୍ତାରେ ଯିବା ସମୟରେ ଯଦି ପଇସା ପାଉଛନ୍ତି, ଏହା ବହୁତ ଶୁଭ ସଂକେତ ଅଟେ। ଯଦି ନୋଟ ପାଇଲେ ଭଲ ନୁହେଁ। ଆପଣ ଯଦି ଖୁଚୁରା ପଇସା ପାଉଛନ୍ତି, ତାହେଲେ ଏହା ବହୁତ ଶୁଭ ଅଟେ। ହଠାତ୍ ଯଦି ଆପଣ ଖୁଚୁରା ପଇସା ରାସ୍ତାରୁ ପାଉଛନ୍ତି, ତାହେଲେ ଏହା ଧନ ପ୍ରାପ୍ତିର ସଂକେତ ବା ମା ଲକ୍ଷ୍ମୀ ଯଦି ପ୍ରସନ୍ନ ଥିବେ, ତାହେଲେ ଏହି ଧରଣର ଘଟଣା ଆପଣଙ୍କ ସହ ଘଟିବ। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ପଞ୍ଚମ ସଂକେତ, ଯଦି ଗୋଟିଏରୁ ଅଧିକ ଝିଟିପିଟି ଆପଣଙ୍କ ଘରେ ଦେଖନ୍ତି, ତାହେଲେ ଏହା ମଧ୍ୟ ଏକ ପ୍ରକାରର ଶୁଭ ସଂକେତ।
ସେହିଭଳି ଯେଉଁମାନଙ୍କ ଘରେ ତୁଳସୀ ଚଉରା ଅଛି, ଯଦି ଦୀପାବଳି ଦିନ ଆପଣ ଝିଟିପିଟି ଦେଖନ୍ତି, ଏହା ମଧ୍ୟ ବହୁତ ଶୁଭ ସଂକେତ ଅଟେ। ଷଷ୍ଠ ସଂକେତ, ଯଦି ମାଙ୍କଡ଼ ଆପଣଙ୍କ ଘର ଉପରେ ବସି କିଛି ଜିନିଷ ଖାଉଥିବ ଆଉ ସେହି ଖାଉଥିବା ଜିନିଷକୁ ଘର ଉପରେ ପକାଇ ଦେଇ ଚାଲିଯିବ, ତାହେଲେ ଏହା ବହୁତ ଶୁଭ ସଂକେତ ଅଟେ। ସପ୍ତମ ସଂକେତ, ଯଦି କୌଣସି ପକ୍ଷୀ ଥଣ୍ଟରେ ତାର କୌଣସି ଜିନିଷ ନେଇକି ଯାଉଥିବା ବେଳେ ଯଦି ଆପଣଙ୍କ ଛାତ ଉପରେ ଗଳି ପଡ଼େ, ତାହେଲେ ଏହା ମଧ୍ୟ ବହୁତ ଶୁଭ ସଂକେତ ଅଟେ। ଅଷ୍ଟମ ସଂକେତ, ଯଦି ବିଲେଇ ଆପଣଙ୍କ ଘରେ ତାର ପିଲା ଜନ୍ମ କରେ, ଏହା ବହୁତ ଶୁଭ ସଂକେତ ଅଟେ। ନବମ ସଂକେତ, ଯଦି ଆପଣ ସ୍ୱପ୍ନରେ ବହୁତ ଭଲ ଭଲ ଜିନିଷ ଦେଖନ୍ତି, ଯେମିତିକି ସ୍ୱପ୍ନରେ ଠାକୁର ଦେଖିବେ, ସାପ ଦେଖିବେ, ଶିବଙ୍କୁ ଦେଖିବେ, ଦେବାଦେବୀଙ୍କୁ ଦେଖିବେ ବା ଭଗବାନ ଶିବଙ୍କର କୌଣସି ବାହନକୁ ଦେଖିବେ, ବହୁତ ଶୁଭ ହୋଇଥାଏ। ସ୍ୱପ୍ନରେ ବରଗଛ ଦେଖିଲେ, ଓସ୍ତ ଗଛ ଦେଖିଲେ ବହୁତ ଶୁଭ ହୋଇଥାଏ। ତେବେ ଏସବୁ ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ତେବେ ଜାଣି ନିଅନ୍ତୁ ଭଲ ସମୟ ଆରମ୍ଭ ହୋଇଗଲାଣି। ଦଶମ ସଂକେତ, ସ୍ୱପ୍ନରେ କଇଁଚ ଦେଖିବା, ସ୍ୱପ୍ନରେ ମାଛ ଦେଖିବା। ଯଦି ଏହି ଦୁଇଟି ଜିନିଷ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଆପଣଙ୍କ ଧନରେ ବୃଦ୍ଧି ହେବ। 11 ନମ୍ବର ସଂକେତ, ଯଦି ପୁରୁଷମାନଙ୍କର ଡାହାଣ ଆଖି ବା ଡାହାଣ ଅଙ୍ଗ ଭଡ଼କିବ, ତାହେଲେ ଜାଣିଯିବେ ଯେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ଅଟେ। ସେହିଭଳି ମହିଳାମାନଙ୍କର ବାମ ଅଙ୍ଗ ଭଡ଼କିଲେ ଏହା ଶୁଭ ସଂକେତ ହୋଇଥାଏ। ସେହିଭଳି ଆପଣ କେମିତି ଜାଣିବେ ଏହା ଶୁଭ ସଂକେତ ବା ଭଲ ସମୟ ଆଗକୁ ଆସିବାକୁ ଯାଉଛି? ଦେଖନ୍ତୁ, ଯେତେବେଳେ ଆମର ଭଲ ସମୟ ଆସିବ, ସେତେବେଳେ ଆମର ସବୁକିଛି ଭଲ ହେବ ଆଉ ଆମ ମନ ସେତେବେଳେ ଆନନ୍ଦିତ ରହିବ। ନିଜେ ଖୁସିରେ ରହିଲେ ଆମେ ସମସ୍ତଙ୍କୁ ଖୁସିରେ ରଖିପାରିବା। ନିଜେ ଯଦି ଆନନ୍ଦରେ ରହିବେ, ତେବେ ଜାଣିଯିବେ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଗଲାଣି। ତା ପରର ସଂକେତ ହେଉଛି, ସକାଳୁ ଉଠିବା ମାତ୍ରକେ କୌଣସି ବ୍ୟକ୍ତି ମନ୍ଦିର ଯାଉଥିବାର ଦେଖୁଛନ୍ତି କିମ୍ବା ମନ୍ଦିରର ଘଣ୍ଟି ଶବ୍ଦ ବା ଶଙ୍ଖ ଶବ୍ଦ ଆପଣଙ୍କୁ ଶୁଣାଯାଉଛି, ତାହେଲେ ଏହା ବହୁତ ଶୁଭ ସଂକେତ ଅଟେ। ତା ପରବର୍ତ୍ତୀ ସଂକେତ ହେଉଅଛି, ମନ୍ଦିରରୁ କୌଣସି ସଧବା ନାରୀ ଫେରୁଥିବାର ବା ଯାଉଥିବାର ଆପଣ ଦେଖୁଛନ୍ତି, ତେବେ ବହୁତ ଶୁଭ ସଂକେତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏସବୁ ସଂକେତ ଯଦି ଆପଣଙ୍କୁ ମିଳୁଛି, ତେବେ ଜାଣି ନିଅନ୍ତୁ ମା ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି ଏବଂ ନିକଟ ଭବିଷ୍ୟତରେ ଆପଣ ଧନବାନ ହେବାକୁ ଯାଉଛନ୍ତି।